ସେଦିନର ଦିନ ମଜୁରିଆ ଛାତ୍ରୀ ଆଜି ଯୁକ୍ତ 2ରେ ପାଇଲେ ସଫଳତା। ମାଟ୍ରିକ ପରୀକ୍ଷାରେ 511 ମାର୍କ ରଖି ସଫଳତା ହାସଲ କରିଥିଲେ। ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଥିଲେ ବି ଘରର ଆର୍ଥିକ ଅଭାବ ଅନାଟନ ସେଥିରେ ବାଧକ ସାଜିଥିଲା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସଙ୍ଗମ ଗ୍ରାମର ରାଣୀ ହେମ୍ବ୍ରମ ନାମକ ଏହି ଛାତ୍ରୀ ଜଣକ ପର ଘରେ ଶ୍ରମିକ ଭାବେ କାମ କରି ନିଜ ଘର ଚଳାଇବା ସହିତ ଆଡ଼ମିସନ୍ ପାଇଁ କିଛି କିଛି ଅର୍ଥ ସଞ୍ଚୟ କରି କଲେଜରେ ନାମ ଲେଖାଇବା ପାଇଁ ପ୍ରସ୍ତୁତ ହେଉଥିଲେ। କାମ କରୁଥିବା ସମୟରେ ଶଶ ଗ୍ରାମର ଜଣେ ସ୍ୱାସ୍ଥ୍ୟକର୍ମୀ ନିରୁପମା ରାଉତ ଏ ବାବଦରେ ଜାଣିବା ପରେ ତୁରନ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସାରା ଓଡ଼ିଶାର ବିଭିନ୍ନ ଲୋକଙ୍କ ସୁଅ ଛୁଟିଥିଲା ରାଣୀଙ୍କ ପାଖକୁ। ଏପରିକି ଆନନ୍ଦପୁର ବିଧାୟକ ରାଣୀ ହେମ୍ବ୍ରମ ନିକଟରେ ପହଞ୍ଚି ତାକୁ ପୋଷ୍ୟ ଝିଅ କଲେ ବୋଲି ଘୋଷଣା କରିଥିଲେ। ଭୁବନେଶ୍ୱରର ସମାଜ ସେବିକା ନିବେଦିତା ଲେଙ୍କା ରାଣୀଙ୍କ ଘରେ ପହଞ୍ଚି ତାର ସମସ୍ତ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କୁ ନେଇ ଭୁବନେଶ୍ୱରର ଏକ ଘରୋଇ କଲେଜରେ ପଢ଼ାଇଥିଲେ। ଜଣେ ଡାକ୍ତର ହେବାକୁ ଆଶା ରଖିଥିବା ରାଣୀ ଯୁକ୍ତ 2 ବିଜ୍ଞାନ ପଢ଼ି ସଫଳତା ହାସଲ କରିଛନ୍ତି। ସେ ମୋଟ 488 ମାର୍କ ତଥା ଶତକଡ଼ା 41% ମାର୍କ ରଖି କୃତକାର୍ଯ୍ୟ ହୋଇଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେ ଏଥିପାଇଁ ଗଣମାଧ୍ୟମ, ନିରୁପମା ଦିଦି ଓ ନିବେଦିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଇଛନ୍ତି। ଗଣମାଧ୍ୟମ ଯୋଗୁଁ ଆଜି ସେ ଏହି ସଫଳତା ପାଇଥିବା ବେଳେ ତାଙ୍କ ଡାକ୍ତର ହେବା ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ଆଶାବାଦୀ ବୋଲି କହିଛନ୍ତି। ତାଙ୍କର ଡାକ୍ତରୀ ପଢ଼ିବା ପାଇଁ ଅଧିକ ଅର୍ଥର ଆବଶ୍ୟକ ଥିବାରୁ ତାକୁ ସହାୟତା ଯୋଗାଇବାକୁ ସମାଜସେବୀ ନିବେଦିତା ଲେଙ୍କା ନିବେଦନ କରିଛନ୍ତି।
ମୋ ନାଁ ରାନୀ ହେମ୍ବ୍ରମ। କାଲି ଆମର +2ରେ ସାଇନ୍ସର ରେଜଲ୍ଟ ବାହାରିଲାଣି। ସେଥିରେ 488 ମାର୍କରେ କି 80%, 81% ରଖିକି ପାସ୍ କରିଛି। ଆଗରୁ ମେଟ୍ରିକରେ 85 ରଖିଥିଲେ ମଧ୍ୟ ଯେହେତୁ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ସେଥିପାଇଁ ପଢ଼ି ପାରୁନଥିଲି ଆଉ ମୂଲ ଲାଗିବାକୁ ବି ଯାଉଥିଲି। ଯାହା ହଉ, ଗଣମାଧ୍ୟମରେ ପ୍ରକାଶ ହେଲା ପରେ ମୁଁ ଭଲ କଲେଜଟେ ପାଇକି ପାଠ ପଢ଼ିଲି। ସେଠି ବି ସାର୍ମାନେ ବହୁତ କୋଅପରେଟ୍ କରୁଥିଲେ, ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲକ୍ଷ୍ୟ ଅଛି ଜଣେ ଡକ୍ଟର ହେବା ପାଇଁ।
ମୋ ଝିଅ ହେଉଛି ରାଣୀ ହେମ୍ବ୍ରମ। ଆର୍ଥିକ ଅଭାବ ପାଇଁ ମୁଁ କହୁଥିଲି, ଝିଅଙ୍କୁ ପାଠ ପଢ଼େଇ ପାରିବି ନା ନାହିଁ ଏମିତି କହୁଥିଲି। ଯାହା ହଉ, ମିଡ଼ିଆ ବାଲା ଆସିକି ପହଞ୍ଚିଲେ, ଲେଟ୍ କଲେ। ଆଜି ମୋ ଝିଅ ଯାଇକି ଭଲ କଲେଜରେ ପାଠ ପଢ଼ୁଛି, ଭଲ ମାର୍କ, ଭଲ ପାଠ ପଢ଼ିକି ଭଲ ମାର୍କ ରଖିଛି ମୋ ଝିଅ। ମୋର ସେତିକି ଖୁସି, ବହୁତ ଖୁସି। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ଶ୍ରୀମତୀ ନିରୁପମା ରାଉତ, ମହିଳା ପରିଦର୍ଶିକା। ଗତକାଲି ଗଣମାଧ୍ୟମରୁ ଖବରଟି ପାଇ ମୁଁ ଅତ୍ୟନ୍ତ ଖୁସି ଅଛି, କାରଣ ରାନୀ ହେମ୍ବ୍ରମ ଯେଉଁ ଗରିବ ପିଲାଟି ମୋ ଘରେ ପ୍ରଥମ ଦିନ କାମ କରିଥିଲା, ଦ୍ୱିତୀୟ ଦିନ ମୁଁ ଦେଖିଥିଲି ସେ ଝିଅ ଛୁଆଟି, ଛୋଟ ପିଲାଟିଏ କାମ କରୁଛି। ତାକୁ ପ୍ରଶ୍ନଟିଏ ପଚାରିଥିଲି। ସେ କହିଥିଲା ଯେ ମୁଁ ପାଠ ପଢ଼ିବା ପାଇଁ ମୁଁ କାମ କରୁଛି। ତାପରେ ତାକୁ ପ୍ରଶ୍ନ ପଚାରିଥିଲି, ତୁମେ କେଉଁ କ୍ଲାସ୍ରେ ପଢ଼ିଛ? ସେ କହିଲେ, ମୁଁ ମେଟ୍ରିକ୍ ପରୀକ୍ଷା ଦେଇକି 511 ମାର୍କ ରଖିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ, 511 ମାର୍କ ରଖିଥିବା ଛାତ୍ରୀଟି ମୋ ଘରେ କାମ କରୁଛି। ମୁଁ ସଙ୍ଗେ ସଙ୍ଗେ ଗଣମାଧ୍ୟମକୁ ଖବର ଦେଇଥିଲି ଆଉ ତାକୁ ତା ଦୁଃଖ କାହାଣୀ ପଚାରିଲା ପରେ, ତା ଦୁଃଖ କାହାଣୀ ଯେତେବେଳେ ମୋତେ ସେ କହିଥିଲା, ମୁଁ ନିଜକୁ ସମ୍ବେଦନଶୀଳ ମନେକରି ଗଣମାଧ୍ୟମକୁ ସୂଚନା ଦେଇଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି, ଗଣମାଧ୍ୟମ ତାକୁ ଏତେ ଭାବରେ ପ୍ରସାରିତ କରିଥିଲେ ଯେ ସେ ବିଭିନ୍ନ ସ୍ୱେଚ୍ଛାସେବୀ, ସରକାର, ସାମାଜିକ ଅନୁଷ୍ଠାନ ସେ ଛୁଆଟିକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲେ। ଆଉ ଶେଷରେ ନିବେଦିତା ଲେଙ୍କା, ଜଣେ ସ୍ୱେଚ୍ଛାସେବୀ ଭଉଣୀ, ହାତ ବଢ଼େଇ ତାକୁ ନେଇ ଗୋଟେ ପ୍ରାଇଭେଟ୍ କଲେଜରେ ପାଠ ପଢ଼େଇଥିବାରୁ ମୁଁ କାଲି ଖବରକାଗଜରୁ ପଢ଼ି ଖୁସି ହେଲି ଯେ 488 ମାର୍କ ରଖି ସେ ଉତ୍ତୀର୍ଣ୍ଣ ହୋଇଛି। ଆଉ ଯାହା ହଉ, ସଫଳତାର ପ୍ରଥମ ପାହାଚ ଚଢ଼ିଥିବାରୁ ବଣମଲ୍ଲୀ ବଣରେ ନ ଫୁଟି ପ୍ରସ୍ଫୁଟିତ ହୋଇଛି। ଆମ ତରଫରୁ ବା ଗଣମାଧ୍ୟମ ତରଫରୁ ଯେଉଁ ପ୍ରସ୍ଫୁଟିତ ହୋଇଯାଇଛି, ସେଥିରେ ମୁଁ ବହୁତ ନିଜକୁ କିଏ ଗର୍ବ ଅନୁଭବ କରୁ ବା ନ କରୁ, ମୁଁ ମଧ୍ୟ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ, ସେ ପିଲାଟି ପ୍ରସ୍ଫୁଟିତର ପ୍ରଥମ ପାହାଚରେ ପହଞ୍ଚିଛି। ଦ୍ୱିତୀୟ ପାହାଚରେ ପହଞ୍ଚିବା ପାଇଁ ମୁଁ ଗଣମାଧ୍ୟମ ଏବଂ ସ୍ୱେଚ୍ଛାସେବୀ, ବଦାନ୍ୟ ବ୍ୟକ୍ତି ଏବଂ ସରକାରକୁ ନିବେଦନ କରୁଛି, ସେ ଛୁଆଟିର ଯେଉଁ ଲକ୍ଷ୍ୟ ଥିଲା ଡାକ୍ତର ହେବାର ଲକ୍ଷ୍ୟ, ସେ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଶେଷରେ ସେ ଶୀର୍ଷରେ ପହଞ୍ଚିବାକୁ ମୁଁ ଅନୁରୋଧ କରୁଛି।
ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଜଣେ ଯଶୋଦା ମା, ଜଣେ ସମାଜସେବୀ। ରାଣୀ ହେମ୍ବ୍ରମ ବିଷୟରେ 2021 ମସିହାରେ ମୁଁ ଗଣମାଧ୍ୟମରେ ହିଁ ଖବର ପାଇଥିଲି, କାରଣ ମୁଁ ଦୀର୍ଘ 20 ବର୍ଷ ହେଲା ଏଇଭଳି ଗରିବ ମେଧାବୀ ପିଲାଙ୍କ ପାଇଁ କାମ କରୁଛି। ତାକୁ ତା ବିଷୟରେ ଜାଣିଲି ଯେ ତାର ସ୍ୱପ୍ନ ଅଛି, ଡାକ୍ତର ହେବା ପାଇଁ ସ୍ୱପ୍ନ ଅଛି।
ସେ ମୂଲ ଲାଗୁଛି, ଏସବୁ ଦେଖିଲା ପରେ ମୁଁ ତାକୁ ଯାଇକି ଆଣିଥିଲି ଏବଂ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜରେ ତାର ଆଡ଼ମିସନ୍ କରିଥିଲି ଏବଂ ସେ ସଫଳତାର ସହ +2 ସାଇନ୍ସରେ 81% ରଖି ପାସ୍ କରିଛି। ବର୍ତ୍ତମାନ ସେ ଡାକ୍ତର ହେବା ପାଇଁ ଯେଉଁ ସ୍ୱପ୍ନ ରଖିଛି, ଯାହାକି ନିଟ୍ ପାଇଁ ପ୍ରିପାରେସନ୍ କରିବା ବ୍ୟୟବହୁଳ। ତେଣୁ ଆପଣମାନେ ତାକୁ ଯେମିତି ସହଯୋଗର ହାତ ବଢ଼ାଇଥିଲେ, ସାହାଯ୍ୟ କରିଥିଲେ, ଆଶୀର୍ବାଦ ଦେଇଥିଲେ, ସେଇଭଳି ତାକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ସେ ନିଶ୍ଚିତ ଭାବରେ ନିଟ୍ରେ କ୍ୱାଲିଫାଏ କରିବ ଏବଂ ଡାକ୍ତର ହେଇ ସମାଜ ପାଇଁ କିଛି ଭଲ କାମ କରିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ନିବେଦନ କରିବି, ତାଙ୍କ ରିଲିଫ ପାଣ୍ଠିରୁ ତାକୁ କିଛି ସହଯୋଗର ହାତ ବଢ଼ାନ୍ତୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।